ଏବେ ସି ବିଚ୍କି ଯାଉଛୁ। ଏଇଟା ସି ବିଚ୍ ପାଖରେ ଏସବୁ ଘର ହେଇଛି। ଆପଣମାନେ ଆମ ସାଙ୍ଗରେ ଦେଖନ୍ତୁ କେମିତି କ'ଣ ଆମେ ବିଚ୍ ଏନ୍ଜୟ କରୁଛୁ। ଏଇ ଯେଉଁ ସବୁ ଆମେ ସବୁ ଏଇ ଯେଉଁ ଦେଖାଉଛୁ, ବସ୍ରେ ଯେମିତି ଘର ଭଳିଆ ହେଇଛି, ଏସବୁ କାରାଭାନ। ଏଇଥିରେ କତାରୀମାନେ ବସିକିରି ସି ବିଚ୍ ଏନ୍ଜୟ କରନ୍ତି। ହାଏ, ଗୁଡ୍ ଇଭିନିଂ। ଆମେ ଆଜି ଆସିଛୁ ୱାକ୍ରା ବିଚ୍। ଏ ୱାକ୍ରା ବିଚ୍ ଆମର ଇଏ ସମୁଦ୍ର, ଆକୁ ତ ସମୁଦ୍ର କହିବନି, ଆମ ସେପଟେ ନଈ କହିଲେ ଚଳେ।
ଏଇଟା ଆରବିଆନ୍ ସି, କିନ୍ତୁ ଏଠି ଏତେ ମାନେ ଇଏ ନାହିଁ, କ'ଣ କହିଲ, ଲହଡ଼ି ନାହିଁ।
ଲହଡ଼ି।
ଏଇଟା ଗୋଟେ ପେନିନସୁଲା ନା, ତେଣୁ କତାର ହେଉଛି ଗୋଟେ ପେନିନସୁଲା। ତାର ତିନି ପଟେ ସି, ଗୋଟେ ପଟେ ଲ୍ୟାଣ୍ଡ।
ଆମେ ଆସିଛୁ ଏ କରୋନା ସମୟ। ଆମେ ଏ ସମୁଦ୍ର ଆସିକି ବହୁତ ସମୟ ଗାଧଉ। ଗାଧୋଇବାକୁ ବହୁତ ଭଲ ଲାଗେ, କାହିଁକିନା ପ୍ରକୃତିରେ ଲୁଣ ପାଣିରେ ଗାଧେଇଲେ ଦେହ ପାଇଁ ବହୁତ ଭଲ।
ବହୁତ ଭଲ।
କାହିଁକିନା ଏଠିକାର ଯେଉଁମାନେ ଲୋକାଲ ଲୋକ, କତାରୀ ଲୋକ, ସେମାନେ ତାଙ୍କ ଛୋଟ ଛୁଆ ଏମିତି ମାସେ 2 ମାସ ଛୁଆକୁ ଆଣିକି ହଁ, ଟୁପ୍ କରି ଗାଧେଇ ଦେବେ।
2 ମାସ ଛୁଆକୁ ଆଣିକି ଟୁପ୍ ଟୁପ୍ କରିଦେଉଛନ୍ତି।
ଆମେ ଭାବୁ ଏ ଛୋଟ ପିଲା, କିନ୍ତୁ ଡକ୍ଟର କହୁଛନ୍ତି ଯେତେ ଛୋଟ ପିଲାଙ୍କୁ ଏଇଟା ଆମେ ପ୍ରକୃତରେ ଯେଉଁ ନାଜାଲ ୱାଟର ପକାଉଛୁ, ଏଇ salt water।
ସେଟା କ'ଣ କି? Saline water ମାନେ କ'ଣ? ଏଇଟା ସି ୱାଟର।
ତେଣୁ ଆମେ ଏଇ ପାଣିରେ ଯେତେବେଳେ ଆମକୁ ଥଣ୍ଡା ହେଇଥିବ, ଆମେ ଯଦି ଏଇ ପାଣିରେ ଆସି ଗାଧେଇବୁ, ଆମକୁ ବି ଥଣ୍ଡା ଛାଡ଼ିଯାଏ।
ଆକ୍ଚୁଆଲି ଆମର ଲୋକ କହନ୍ତି ସମୁଦ୍ର ପାଣି ଗାଧେଇଲେ ଥଣ୍ଡା ହେବ, ଇଏ ହେବ, କିନ୍ତୁ ଏଠି ଗାଧେଇଲା ମାନେ ବହୁତ ଭଲ। ଥଣ୍ଡା ଯଦି ହେଇଥିବ, ସିଏ ବି ଛାଡ଼ିଯିବ।
ହଁ, ଛାଡ଼ିଯାଏ।
ଆମେ ବହୁତ ସମୟ ସେଠି ଗାଧଉ, ଭଲ ଲାଗେ। ଏଠି ତ ଏତେ ଲହଡ଼ି ହୁଏ ନା, ତଥାପି ଆଉ ଟିକେ ଜୋରରେ ଲହଡ଼ି ହୁଏ।
ହୁଁ ହୁଁ ଏତିକି ଟିକେ ଟିକେ ଲହଡ଼ି, ଜଷ୍ଟ ଟିକେ ଟିକେ କଣ୍ଟିନ୍ୟୁଅସ୍ ଦେଖୁନ, କଣ୍ଟିନ୍ୟୁଅସ୍ ଲହଡ଼ି ଟିକେ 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 ଟିକେ।
ଲହଡ଼ି ଭଲ ଲାଗେ। ବୁଝିବାକୁ ଗଲେ ଆମ ଘର ଏଇଠୁ କେତେ କିଲୋମିଟର ହବ?
ଏଇଠି ମାତ୍ର 3-4 କିଲୋମିଟର ଖଣ୍ଡେ ହବ।
3-4 କିଲୋମିଟର ହବ ଘର। ଏଇଠି ତ ଏମିତିକି ସମୁଦ୍ର ପାଖରେ ସମସ୍ତେ ଘର ବି କରିଛନ୍ତି, କାହିଁକିନା ସନ୍ଧ୍ୟା ସମୟରେ ଭଲ ଲାଗେ।
ହୁଁ
ଆଉ ଏଠି ଯୋଉ କାରାଭାନ ପକେଇଛନ୍ତି, ମୁଁ ଯୋଉ ଦେଖୁଛି ଯୋଉ ଘର ଭଳିଆ, ସେ ପ୍ରକୃତରେ ସେ ଘର ହଉଛି କାଠରେ ତିଆରି।
ହୁଁ। ସେ କାରାଭାନ ମାନେ ତା ଦେହରେ ଚକା ଲାଗିଛି, ଗାଡ଼ିରେ କାର ପଛରେ ଲଗେଇକି ଟାଣି ନେଇ ପଳେଇବେ, ୟା କୋଉଟା ବି ବସ୍ ଭଳିଆ ଫିଟିଙ୍ଗ ହେଇଛି, ତାକୁ ଡ୍ରାଇଭ୍ କରି ନେଇ ପଳେଇବେ।
ହଁ, ସେ ପୁରା ଘର ଭଳିଆ କରିଛନ୍ତି, କାଠରେ ତିଆରି ହେଇଛି, ପୁରା ଘର କହିଲେ ଚଳେ।
ଟଏଲେଟ୍, ତା ଦେହରେ ବେଡରୁମ୍, ହଲ୍, ଟିଭି ଲାଗିଛି, ସବୁ ସବୁ ଏସି ବି ଲାଗିଛି।
ହଁ, ତା ଭିତରେ ଟଏଲେଟ୍ ଅଛି, ବେଡରୁମ୍ ଅଛି, ଟିଭି ଲଗେଇ, ଏସି ସବୁ କିଛି ଅଛି। ସେମାନେ କ'ଣ କରନ୍ତି, ଟାଇମ୍ ପାସ୍ କରିବା ପାଇଁ ଏମିତି ସନ୍ଧ୍ୟା ସମୟରେ ଆସନ୍ତି।
ୱିକେଣ୍ଡରେ ପଳେଇ ଆଇଲେ, ଗୋଟେ ଦି ଦିନ, ଦିନେ 2 ଦିନ ରହିଲେ, ତାପରେ ଯିବେ।
ହଁ, ରହିଲେ ତା ଭିତରେ ଖାଇଲେ ପିଇଲେ ଶୋଇଲେ।
ହୁଁ ହୁଁ
ଏଠି ସବୁ ତାଙ୍କର ଚେୟାର ପକେଇ ବାରବିକ୍ୟୁ କଲେ, କରି 2-3 ଦିନ ରହିକିରି ଯାଆନ୍ତି।
ହୁଁ ହୁଁ।
ଆଉ ଦିନେ ତା ଭିତରେ ଶୁଅନ୍ତି, ସନ୍ଧ୍ୟା ହେଲେ ତା ଭିତରେ ବାହାରନ୍ତି। ଏଇଠି ତ ବର୍ଷା ନାହିଁ ନା, ଏ ଯୋଉ ଏଇଟା କହନ୍ତି କାରାଭାନ, ଏଇଟା ତ ନଷ୍ଟ ହବାର ନାହିଁ।
ଖରାପ ହବନି। ଆମର ସେଠି କଣ ବର୍ଷାରେ କାଠ ଟିକେ ନଷ୍ଟ ହବାର ଚାନ୍ସ ଅଛି, ଏଠି ତ ବର୍ଷାର ଚାନ୍ସ ନାହିଁ ତେଣୁ।
ଆମର ସେଠି ବର୍ଷା ହେଉଛି, କାରାଭାନ ନଷ୍ଟ ହେଇଯାଉଛି। ହଁ, ଏମିତିକି ବହୁତ କମ୍ପାନୀ ମାନଙ୍କରେ ଏମିତିଆ ବି ହେଇଛି, ମାନେ ଲୋକ ରହିବା ପାଇଁ, ଯୋଉମାନେ ଲେବର ଲୋକ ସେମାନଙ୍କୁ।
ପୋଟା ନାଇଁ, ଆଗରୁ ଥିଲା, ଏବେ ଗଭର୍ଣ୍ଣମେଣ୍ଟ ରୁଲ୍ ଏଠି ଆଉ ପୋଟା କେବିନ।
ହଁ, ଏଇଟା କହନ୍ତି ପୋଟା କେବିନ।
ହଁ, ଏବେ ଆଉ ନାହିଁ।
ତା ଭିତରେ ବି ଆମେ ତା ଭିତରେ ଯଦି ଯିବା ନା, ଜାଣିପାରିବାନି ପ୍ରକୃତରେ ଏଇଟା କାଠରେ ହେଇଛି କି ଏଇଟା ବ୍ରିକ୍ରେ ହେଇଛି, ଜଣା ପଡ଼ିବନି ଏଇଟା କେମିତି ହେଇଛି।
ଏଇଟା ଘର କି ମାନେ ହେଇଛି ବି ଟୋଟାଲ ଜଣା ବି ପଡ଼ିବନି। ହେଇଛି।
ଏଇଠି ବହୁତ ଭଲ ଲାଗେ ସେ ଘରଟା। ତା ଭିତରେ ଏମିତି ପାଣି ଟାଙ୍କି ଫାଙ୍କି ସବୁ ଅଛି, ମାନେ ଯେକୌଣସି ଘରର ସୁବିଧା ନା ସବୁ ଅଛି।
ସବୁ ସବୁ ଟଏଲେଟର ୱାଟର କନେକ୍ସନ ଇଏ ସବୁ ଅଛି।
ଏମିତି ଗୋଟେ ଗୋଟେ ବସ୍ ବି ସେମାନେ କ'ଣ କରିଛନ୍ତି, ଏମିତି କେବିନ ଭଳିଆ କରିକି ରଖିଦେଇଛନ୍ତି।
ତାକୁ ଡ୍ରାଇଭ୍ କଲେ ଚାଲିଲେ।
ଚାଲେ ତା ଭିତରେ ଚେୟାର ଫେୟାର ପକେଇଛନ୍ତି, ଏମିତି ଟାଇମ୍ ପାସ୍ ଆସି କରନ୍ତି।
ହୁଁ
ଏ ସନ୍ଧ୍ୟା ସମୟରେ ବସିକିରି ଇଏ କରନ୍ତି, ଆଉ ବହୁତ ସମୟ ସେମାନେ ଏନ୍ଜୟ କରନ୍ତି।
ହୁଁ।
ଆମ ଓଡ଼ିଶା ଅପେକ୍ଷା, ଓଡ଼ିଆ ଅପେକ୍ଷା କି ଇଣ୍ଡିଆ ମାନେ ଅପେକ୍ଷା ସେମାନେ ବହୁତ ଏନ୍ଜୟ କରନ୍ତି।
ପ୍ରତି ୱିକେଣ୍ଡରେ ସେମାନେ ତ ଯିବେ, ଯାହା ବି ହେଲେ ଯାଇକି ସି ବିଚରେ ରହିବେ ନା, ସି ବିଚକୁ ଯିବେ, ସେ କାରାଭାନ ନେଇଯିବେ, ସେଠି ଗାଡ଼ି ତାଙ୍କ ବାଇକ୍ ନେଇଯିବେ, ସେଠି ଛୁଆ ବାଇକ୍ ଚଲେଇଲେ, ସେଠି ଖିଆପିଆ କଲେ, ହୋଟେଲରୁ ଖାଇବା ମଗେଇଲେ, ଖାଇଲେ, ଏନ୍ଜୟ କଲେ, ବାସ୍ ଚାଲିଲେ।
ପ୍ରତି ତାଙ୍କର ଶୁକ୍ର ଶନି ସେମାନେ ଘରେ ରହନ୍ତିନି। ରହିକିରି ବାରବିକ୍ୟୁ କଲେ, ତାଙ୍କର ଚା ବନେଇଲେ, ଚା କରି ତାଙ୍କର ଇଏ କଲେ, ହୋଟେଲରୁ ଖାଇବା ମଗେଇଦେବେ, ହୋଟେଲ ବାଲା ଆସି ଦେବ, ଏନ୍ଜୟ କଲେ ରାତି ସାରା ରହିଲେ।
ଦିନେ 2 ଦିନ ରହିଲେ ପୁଣି।
ଏବେ ତାଙ୍କର ଇଦ୍ ଛୁଟି ହେଇଛି, ଇଦ୍ ଛୁଟିରେ ସେ ପୁରା ଏନ୍ଜୟ କରନ୍ତି, ବାହାରକୁ ଯାଆନ୍ତି। ଏବେ ତ ବାହାରକୁ କିଛି ଯାଇ ହଉନି। ସେମାନେ ଏମିତି ପକେଇକିରି ପୁରା ଜଣା ହବନି ଯେ ସେ ପୁରା ଲାଇଟ୍ ଫାଇଟ୍ ଲଗେଇକି ପୁରା ଘର ଭଳିଆ ପୁରା ଏନ୍ଜୟ କରନ୍ତି, ଗୀତ ଫୀତ ଲଗେଇକିରି ପୁରା ମଜା କରନ୍ତି।
ପୁରା ଜେନେରେଟର ଏସି ଚାଲିଛି ନା, ଜେନେରେଟର ଲାଇଟ୍ ସବୁ, ପୁରା ଘର ଯେମିତି ଲାଗିବ ଘରେ ଅଛି।
ଆମେ ବି ତାଙ୍କଠାରୁ ଶିଖିକିରି ଆମେ ବି ଏମିତି କରୁଛୁ। ଆମେ ବହୁତ ସମୟ ଏଠି ଆମର ଅଛି ଓଡ଼ିଆ ଗ୍ରୁପ୍ ଅଛି, ଆମେ ସେଠି ବାରବିକ୍ୟୁ କରୁ, ପକୋଡ଼ା ଫକୋଡ଼ା କରୁ, ଚିକେନ୍ ପକୋଡ଼ା ବାରବିକ୍ୟୁ ବହୁତ କରୁ।
ହୁଁ ହୁଁ। ସବୁ। ହୁଁ ହୁଁ
ଏବେ ସବୁ ବନ୍ଦ ହେଇଛି। ମୁଁ ସେ ଫଟୋ ଅଛି, ମୁଁ କେବେ ଦେଖେଇବି, ସେ ଫଟୋ ସବୁ ସେୟାର କରିବି।
ହୁଁ। ଏବେ ଏଇ ଯୋଉ କରୋନା ପାଇଁ ତ ଟିକେ ରେଷ୍ଟ୍ରିକ୍ସନ ସବୁ ବନ୍ଦ ବାନ୍ଦ ହେଇଯାଇଛି।
ଆମ ଗ୍ରୁପ୍ କରୋନା ପାଇଁ ବହୁତ ବନ୍ଦ ହେଇଛି। ହଁ, ଏଇଠି ଆମେ ସବୁ ଏନ୍ଜୟ କରୁ।
ହୁଁ ହୁଁ ହୁଁ।
ଇଏ ଆମର ନଈ ସମୁଦ୍ର ସବୁ ଚଳେ।
ସମୁଦ୍ର ସବୁ କିଛି ଆମର ନଈ ବି କହିଲେ ଚଳିବ।
ହଁ, ଚଳେ।
ହୁଁ ହୁଁ
ଏଠି ବହୁତ ଭଲ ଲାଗେ ଏସବୁ କରିବା ପାଇଁ। ହଁ, ଏମିତି ଆମେ ଏବେ ଆସିଛୁ ସନ୍ଧ୍ୟା ସମୟରେ।
ହୁଁ ହୁଁ
ଏବେ କ୍ଲାଇମେଟ୍ ଆମର ବହୁତ ଭଲ, ଏବେ ଭଲ।
ହୁଁ
ଏବେ ବସି ଏନ୍ଜୟ କରିବାକୁ ଭଲ ଲାଗେ। ଏବେ ତ ଖାଇବା ପିଇବା ହେଇପାରିବନି, ଆମେ ସେମିତି ଆସି ବସିକିରି ଟିକେ ପିଲାମାନେ ଏନ୍ଜୟ କରିକିରି ଯିବୁ।
ହୁଁ।
ହଁ, ଏ ସମୁଦ୍ର ବେଶୀ ବୁଝିବାକୁ ଗଲେ ସିନା ଦେଖାଯାଉଛି ଏଠି, କିନ୍ତୁ ପାଣି ବେଶୀ ବେଶୀ ଡିପ୍ ନାହିଁ। ଡିପ୍ ବହୁତ, ମାନେ 2-3 କିଲୋମିଟର,
ନା, ବହୁତ ଦୂର, ବହୁତ ପ୍ରାୟ 3 କିଲୋମିଟର ଖଣ୍ଡେ ଉପରକୁ ମାନେ ଗଲେ ଯାଇକିରି ଡିପ୍ ହବ, ନହେଲେ ବହୁତ ସାଲୋ ଇଏ ଚାଲିକି ଯାଅ ଅଣ୍ଟାଏ ପାଣି ଭିତରେ।
3 କିଲୋମିଟର ଉପରକୁ ଗଲେ ଯାଇ ଡିପ୍ ବହୁତ। ଇଏ ଯେତେ ବାଟ ଯିବ ନା, ଅଣ୍ଟାଏ ପାଣି, ଅଣ୍ଟାଏ କି ମାନେ ଇଏ ହବ।
ହୁଁ
ଏମିତି ଆମେ ୟା ଭିତରେ କଙ୍କଡ଼ା, ମୋ ପୁତୁରା ଆସିକିରି ବହୁତ କଙ୍କଡ଼ା ବି ଧରେ ଯେତେବେଳେ।
ହୁଁ। ଆମେ କଙ୍କଡ଼ା ବି ଧରୁ ରାତିରେ, ଟର୍ଚ୍ଚ ଲାଇଟ୍ ନେଇ ଆସିକିରି ଟର୍ଚ୍ଚ ପକେଇଦେଲେ କଙ୍କଡ଼ା ରହିଲେ ସେ ତ ଧରିବେ ଫଟକିଣା।
ହଁ, ଯେତେବେଳେ ପାଣି ଛାଡ଼ି ଯାଉଥିବ ନା, ସେତେବେଳେ ଜଷ୍ଟ କଙ୍କଡ଼ା, ସେ କଙ୍କଡ଼ା ଧଳା ଧଳା କଙ୍କଡ଼ା ପୁରା ତାକୁ ଏମିତି ଧରନ୍ତି, ପୁରା ଧରିକି ଆମେ ନଉ, ବହୁତ ସମୟ କଙ୍କଡ଼ା ନଉ।
ବଡ଼ ବଡ଼ କଙ୍କଡ଼ା ବଢ଼ିଆ କଙ୍କଡ଼ା। ହୁଁ ହୁଁ।
ଆମର ଏ ସମୁଦ୍ର ବଢ଼ିଆ ଲାଗେ, ଏଠି ବହୁତ ସମୟ ଗାଧଉ।
ଆଉ ତେଣୁ ଏଇ କରୋନା ସକାଶେ ତ ଆସିନାହାନ୍ତି। ଏଇ ଛୁଟି ଚାଲୁ ହେଇଯିବ କାଲିଠୁ, ଲୋକ ଆହୁରି ମାନେ ବେଶୀ ଲୋକ ଆହୁରି ଆସିବେ, ପ୍ରାୟ ଏଇଟା ଫୁଲ୍ ହେଇଯିବ କରୋନା ପାଇଁ।
ହଁ, ଚାଲେ କାଲିଠୁ। ତଥାପି ବହୁତ ଲୋକ ଏଇ ଯୋଉ ମାନେ ରିଜର୍ଭ କରିବା ପାଇଁ ସମସ୍ତଙ୍କୁ କରୁଛନ୍ତି, ସବୁ କାରାଭାନ ରଖିଦେଇଛନ୍ତି, କାଳେ ଜାଗା ମିଳିବ କି ନ ମିଳିବ।
ପକେଇ ଦେଇଛନ୍ତି କାରବାନ ସବୁ ପକେଇ ମାନେ ସେଇ ଜାଗା ତାଙ୍କର, ଏଠି ଆଉ କେହି ଆସିବେନି।
ହଁ, ଜାଗା ନାଇଁ ଆସିପାରିବେନି। ପ୍ରକୃତରେ ଗାଡ଼ି ଏଠି ଆମର ପୁରା ପାଖକୁ ଆସିଯାଉଥିଲା ପାଣି ପାଖକୁ, ଏବେ କ'ଣ କରିଛନ୍ତି ଗାଡ଼ି, ହଁ, ଆସିପାରିବନି।
ନାଇଁ, ଏବେ ସବୁ ବ୍ୟାରିକେଡ ଲଗେଇ ଦେଇଛନ୍ତି, ଗାଡ଼ି ଆଉ ଭିତରକୁ ଆସୁନି। ନହେଲେ ତ ଲୋକ ତା ଭିତରେ ପାଣିରେ ଗାଡ଼ି ପୁରେଇକିରି ବୁଲଉଛନ୍ତି।
ଆଉ ଏଠି ଗୋଟେ ବହୁତ ଭଲ ଇଏ କ'ଣ ନା, ପୋଲିସ ସବୁବେଳେ ତାଙ୍କ ପେଟ୍ରୋଲିଂ କରୁଛି, କାହିଁକିନା ଏଠି କିଛି ତମେ ଲୋକଙ୍କର ଡର, କାଳେ କୋଉଠି କିଏ ବୁଡ଼ିଗଲା, ତାଙ୍କୁ ସେ ରକ୍ଷା କରିବେ।
ହୁଁ। ଲୋକଙ୍କର ଡର। ହୁଁ। ନାଇଁ, ପୁରା ସବୁବେଳେ ପାଟ୍ରୋଲିଂ କରୁଛି ବୋଟ ବି, କିଏ ବୁଡ଼ି ବାଡ଼ି ଗଲା ନା ଫଟକିନା ଆସେ ଧରିବେ।
ହଁ, ପେଟ୍ରୋଲିଂ କରୁଛନ୍ତି। ଏମିତି ପାଣି ଭିତରେ ପୋଲିସ ଅଛି, ବୋଟ୍ ତାଙ୍କର ପାଣି ଭିତରେ ବୋଟିଂ ଅଛି, ବାହାରେ ବି ଅଛି।
ହୁଁ।
ପ୍ରତି 5 ମିନିଟରେ ପୋଲିସ ଗାଡ଼ି ଯିବା ଆସିବା କରୁଛି।
ଠିକ୍।
କି କୋଉଠି ଅସୁବିଧା ହେଲା କି ପାର୍ଟି ତ କେବେ ହୁଏ ଏଠି ହୁଏ ନା, କି କୋଉଠି ବୁଡ଼ିଗଲା।
ହୁଁ।
ଆଉ ଏଠି କେବେ ଆଉ ଗୋଟେ ଭଲ କଥା, ଏଠି ନିଟ୍ ଆଣ୍ଡ କ୍ଲିନ୍, କୌଣସି ଜିନିଷ କଚଟା କି ଏଠି ପକେଇ ପାରନ୍ତିନି।
ଫାଇନ୍, ହେଭି ଫାଇନ୍।
ହେଲା, ହଁ, ଯଦି ହଁ ଦେଖିଦେବେ ସେ ପୋଲିସ ଫାଇନ୍ କରିଦେବ।
କଚଡ଼ା ଯଦି ଦେଖିଦେବେ କିଏ ପକେଇଛ ନା, ଫାଇନ୍। ହୁଁ, ଫାଇନ୍।
ତେଣୁ ଆମେ ଯେକୌଣସି ଯାହା ଏଠି ପାର୍ଟି କଲା ମାନେ ସାଙ୍ଗେ ସାଙ୍ଗେ କ'ଣ କରୁନା, କଚଡ଼ା ଡବାରେ ଜିନିଷରେ ପକେଇ ଦେଇକି ଯାଉ।
ଜିନିଷକୁ ଜରିରେ ପୁରେଇନି କଚଡ଼ା ଡବାରେ ପକେଇବାର ଅଛି।
ଆଉ ପାଣି ଭିତରେ କିଛି ପକେଇ ବି ପାରିବନି। ଆମର ସେପଟେ ଯାହା ହେଲେ ପାଣି ଭିତରେ ପକେଇଦେବ, ଏଠି ପାଣି ଭିତରେ କିଛି ତମେ ପକେଇ ପାରିବନି।
ହୁଁ।
ପାଣି ଭିତରେ କିଛି ପକେଇଲେ ତମର ଫାଇନ୍ ହେଇଯିବ ପୁରା।
ନିଶ୍ଚୟ।
ଏଇ ସୁବିଧା ଯୋଗୁଁ ଆମର ସେପଟେ କ'ଣ ପୁରୀ ବିଚ୍ ଅଛି, ପୁରୀ ବିଚ୍ କିନ୍ତୁ ବହୁତ ଅପରିଷ୍କାର, କାହିଁକିନା କିଛି ପନିସମେଣ୍ଟ ନାହିଁ।
ନାଇଁ, ଏବେ ତ ପରିଷ୍କାର ହେଇଗଲାଣି ପୁରୀ ବିଚ୍।
ତଥାପି ମାନେ ବହୁତ ଅସନା ତଥାପି। ଏଠି କିନ୍ତୁ ନିଟ୍ ଆଣ୍ଡ କ୍ଲିନ୍।
ଲୋକ ଯଦି ଯତ୍ନ ନେବେ ତାହେଲେ ପରିଷ୍କାର ଜିନିଷ ବି ଅପରିଷ୍କାର ହେଇଯିବ।
କିଛି ଅସୁବିଧା ନାହିଁ। ହଁ,
ଯଦି ଲୋକ ସଚେତନ ହେବେ, ଅପରିଷ୍କାର ଜିନିଷ ବି ପରିଷ୍କାର ହେବ।
ପରିଷ୍କାର ଲାଗିବ। କେତେ ସୁନ୍ଦର ପାଣି ଏଇଟା, ସମୁଦ୍ର ପାଣି, ଲୁଣ ପାଣି, କିନ୍ତୁ ତଥାପି ବହୁତ ଦେହ ପାଇଁ ଭଲ।
ହଉ।
ଆମେ ଇଏ ଆସି ବସିକିରି ଏନ୍ଜୟ କରିକିରି ଯାଉଛୁ। ଏବେ କିଛି ଏନ୍ଜୟ ମାନେ ଆମେ ଏମିତି ମାନେ ଗ୍ୟାସ୍ ଫ୍ୟାସ୍ ଆଣିକି ଆମେ କିଛି ପକୋଡ଼ା ଆମେ କରିପାରୁନୁ କି ବାରବିକ୍ୟୁ ବି କରିପାରୁନୁ।
ବାର୍ବିକ୍ୟୁ, ଆଜିକାଲି ବାର୍ବିକ୍ୟୁ କଲେ ଭଲ ହୁଏ।
ଆମେ ବହୁତ ସମୟ ବାରବିକ୍ୟୁ କରୁ ସନ୍ଧ୍ୟା ସମୟରେ, ଏଇ ଆମର ଜଷ୍ଟ ଶୀତ ଦିନେ କି ଏଇ ଖରା ଦିନରେ ବହୁତ ବାରବିକ୍ୟୁ କରୁ। ଏ ବାରବିକ୍ୟୁ କରିପାରୁନୁ। ଏ କାରାଭାନ ମୁଁ ଦେଖାଉଛି, କେତେ କାରାଭାନ। ଏଇ ଯେଉଁ ଘର ଗୁଡ଼ା ଦେଖାଉଛି, ଆକୁ ପ୍ରକୃତରେ କହନ୍ତି କାରାଭାନ। ଏ କେତେ କାରାଭାନ ଦେଖନ୍ତୁ। ଏ ମୁଁ ଆଉ ଦେଖାଉଛି, ସେ ଲାଗିଛି ବହୁତ।
କଣ୍ଟିନ୍ୟୁଅସ୍ ଲାଗିଛି, ପୁରା ଲାଗିଛି।
ଆଉ ପାର୍କ ବି ଟାଇପ୍ର ହେଇଛି, ଛୋଟ ପିଲାଙ୍କ ପାର୍କ ବି ଅଛି, ପିଲାଙ୍କ ପାର୍କ ବି କରିପାରିବେ। ମୁଁ ଦେଖାଉଛି, ରହୁଛି, ବାଏ ବାଏ।